ଲଜ୍ଜା ତ ଲାଗୁନି? ମୁଁ ଗୋଟେ ପୁଅ ହେଇକି ମୁଁ ଚପଲ ସେକିକି ମୋ ଜୋତା ମାଡ଼ ଖାଇବାକୁ ଇଚ୍ଛା ହେଉଛି। ମୁଁ ଗୋଟେ ପୁଅ ହେଇକି ମୋ ପୁଅ ହେଇକି ପରିହାସ କରୁଛନ୍ତି ସବୁ ଲୋକ, ମୋତେ ପରିହାସ କରୁଛନ୍ତି। ପୁଅଟେ ହେଇକି ମୋତେ କଷ୍ଟ ଲାଗୁଛି। ମାନେ କୋର୍ଟ ବି କହୁଛି, ମାନେ ନାରୀର ସବୁତକ ଅଧିକାର ପୁଅକୁ ବି ସିଏ ରଖିପାରିବ। ମୁଁ ଦେଖା କରିପାରିବିନି, ମୋତେ ନ୍ୟାୟ ନାହିଁ, ମୁଁ ଦେଖା କରିପାରିନି, ମୋ ଛୁଆ ଜନ୍ମ କରିକି ମୁଁ ଦେଖା କରିପାରିନି, ମୋତେ ବାଡ଼ଉଛନ୍ତି। ମୁଁ ଶାଶୁର ଲୁଗା ଟେକିଦେଲି, ମୁଁ ମାନେ 7 ଦିନ ଜେଲରେ ରହିଲି। ମୋର ଭୁଲ ଥିଲା ପ୍ରେମ କରିକି ବାହା ହେବାଟା। ବାପା ମାଆଙ୍କ ଇଚ୍ଛାରେ ଯଦି ବାହା ହେଇଥାନ୍ତି ଆଜି ତ ଭଲ ଥିଲି। ପ୍ରେମ କରିକି ଏ ଯେଉଁ ଭୁଲ କରିଛି ଆଉ ସେଇଟା ଫେରି ହେବନି। ଏସ୍ପି କହିଲେ କାହିଁକି କେସ୍ ରଖିନ, ତାର ଡକୁମେଣ୍ଟ ଅଛି ଯେ ମେଡ଼ିକାଲ ଯାଇଛି, ଏତେ ରେଞ୍ଜର ଡିପାର୍ଟମେଣ୍ଟ କଲା ପରେ ମୋତେ ପୋଲିସ ଟର୍ଚର କଲା, ତୁ କ'ଣ ପାଇଁ ଏସ୍ପି ଅଫିସ୍ ଯାଇଥିଲୁ, ତତେ ମୁଁ ଆରେଷ୍ଟ କରିବି। ନାରୀ ସବୁବେଳେ ନ୍ୟାୟ ପାଉଛି, କିନ୍ତୁ ପୁଅ କଥା ପରିହାସ କରୁଛନ୍ତି ଲୋକ। ଯାହାକୁ ତୁମେ କହିବ ପରିହାସ କରୁଛନ୍ତି, ଗୋଟେ ଲଜ୍ଜାର ବିଷୟ।
ପ୍ରେମ କରି ବିବାହ କରିଥିଲେ ସୁଖର ସଂସାରଟିଏ ଗଢ଼ିବା ପାଇଁ, କିନ୍ତୁ ମାତ୍ର 4 ବର୍ଷ ପରେ ସୁଖର ସଂସାରରେ ପୁରା ପାଣି ଫେରିଗଲା। ସ୍ତ୍ରୀ ଚାଲିଗଲେ ବାପ ଘରକୁ, ନା ଫେରୁଛନ୍ତି ନା ସ୍ୱାମୀ ସହିତ କୌଣସି ସମ୍ପର୍କ ରଖୁଛନ୍ତି। ସ୍ୱାମୀ ଆସି ଭୁବନେଶ୍ୱର ପହଞ୍ଚନ୍ତି ନିଜର ଅଭିଯୋଗ କରିବା ପାଇଁ, କାରଣ ଥାନାରେ ଲିଖିତ ଅଭିଯୋଗ କଲେ, ଥାନାରେ ଶୁଣିଲେନି। ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କଲେ, ଏସ୍ପି ଶୁଣିଲେନି। ପରବର୍ତ୍ତୀ ସମୟରେ ସେ ଆସିଛନ୍ତି ଭୁବନେଶ୍ୱର ଉପରସ୍ଥ ଅଧିକାରୀଙ୍କୁ ଦେଖା କରିବା ପାଇଁ। ଆମ ସହିତ ଅଛନ୍ତି ଭରତ ସାହୁ, ଯିଏକି ନିଜ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ସ୍ତ୍ରୀ ଏପରି କିଛି କାଣ୍ଡ ଭିଆଇ ଚାଲି ଯାଇଛନ୍ତି ଯେ ତାହା ନିଜ ମୁହଁରେ ସେ ବଖାଣିବେ। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ସାର୍। ପ୍ରେମ କରି ବିବାହ କରିଥିଲେ, କିନ୍ତୁ 4 ବର୍ଷ ପରେ ସ୍ତ୍ରୀ ଚାଲିଗଲେ। କ'ଣ ଥିଲା, କାହିଁକି ସ୍ତ୍ରୀ ଚାଲିଗଲେ 4 ବର୍ଷ ପରେ?
ମୋର ଭୁଲ ଥିଲା ପ୍ରେମ କରିକି ବାହା ହେବାଟା। ବାପା ମାଆଙ୍କ ଇଚ୍ଛାରେ ଯଦି ବାହା ହେଇଥାନ୍ତି ଆଜି ତ ଭଲ ଥିଲି। ପ୍ରେମ କରିକି ଏ ଯେଉଁ ଭୁଲ କରିଛି ଆଉ ସେଇଟା ଫେରି ହେବନି। ମୁଁ ପ୍ରେମ କରିକି 2014ରେ ବାହା ହେଇଥିଲି। 14, 15, 16, 17, 18 ଭଲରେ 4 ବର୍ଷ କଟିଲା। 18 ଯେତେବେଳେ ଆମେ ଦୁଇ ସାଙ୍ଗ ଆଉ ତାଙ୍କ ମିସେସ୍, ମୋ ମିସେସ୍ ବୁଲିବାକୁ ସବୁ ଯାଇଥିଲୁ ହାଇଦ୍ରାବାଦ। ହାଇଦ୍ରାବାଦ ବୁଲିବାକୁ ଗଲା ପରେ ଭଲରେ ବୁଲିକି ଆସିଲୁ। ଭଲରେ କେଉଁ ଦିନ ଆମର ଝଗଡ଼ା ଫତି ନାହିଁ, କେଉଁ ଦିନ ବି ଅନୁତାପ କରିନୁ ଆମେ, ଦୁଃଖ ସ୍ୱାମୀ ସ୍ତ୍ରୀ ଭିତରେ କେଉଁ ଦିନ ଫିଲ୍ କରିନୁ। ଯେବେ ଆମେ ହାଇଦ୍ରାବାଦ 2018 ବୁଲିବାକୁ ଯାଇଥିଲୁ ଲାଷ୍ଟରେ ଡିସେମ୍ବର ମାସରେ, ତାପରେ ଆସିଲେ ଏଠୁ ଜାନୁଆରୀ ମାସରୁ ତାଙ୍କର କଥା ଆରମ୍ଭ ହେଇଯାଇଥିଲା। କିନ୍ତୁ ମୁଁ ସେ ବିଷୟରେ କିଛି ଜାଣିନଥିଲି। ବହୁତ କଥା ତାଙ୍କର ଭିତରେ ହେଇଯାଇଛି ବହୁତ ହେଲେ। କିଛି ଦିନ ଗଡ଼ି ଗଡ଼ି ଗଲା ପରେ ସିଏ ଆମ ଘରକୁ ଆସିଲା ପରେ ମୋ ସାଙ୍ଗସାଥି ସବୁ ଅନ୍ୟ ଯେତିକି ଆମ ପଡ଼ିଶାର ପିଲା ଥିଲେ, ଆରେ ତୁ ଗଲା ପରେ ସିଏ ଆସୁଛି, ମୋର ସବୁ ଅନ୍ୟମାନେ କହିଥିଲେ। ତେବେ କି ମୁଁ ସେଇଟା ମାଇଣ୍ଡ କରିନଥିଲି। ମୁଁ ଦିନେ ଏମିତି ବସିଥିଲି, ମୋ ସ୍ତ୍ରୀଙ୍କୁ ପଚାରିଲି, ଆଉ ମୋ ସାଙ୍ଗ ଚନ୍ଦନ ଆସୁଛି ଆମ ଘରକୁ। ସେ ମନେ ମୋ ସ୍ତ୍ରୀ ମନା କରିଥିଲା, କହିଲେ ନାଇଁ କେହି ଆସୁନାହାନ୍ତି। ତାପରେ ଅନ୍ୟମାନେ ଯେତେବେଳେ ମୋତେ କହିଲେ, ଆରେ ତୁମ ଘରକୁ ଆସୁଛି ଦେଖେ, ମୁଁ ତାପରେ ମୋ ସାଙ୍ଗକୁ ପଚାରିଲି, ମୁଁ କହିଲି ଆରେ ତୁ କ'ଣ ଯାଉଛୁ ଆମ ଘରକୁ କହୁଛୁ, ସିଏ ବି ମାନିନଥିଲା। ତାପରେ ସେମାନେ କ'ଣ କରୁଥିଲେ, ଫଟୋ ଉଠେଇକି ରଖିଥିଲେ। ଫଟୋ ଉଠେଇ ମୋତେ ଦେଖେଇଲେ। ଦେଖେଇଲା ପରେ ମୋ ସାଙ୍ଗକୁ ମୁଁ ପଚାରିଲି ଯେ ତୁ କାହିଁ ଯାଉଛୁ, କ'ଣ ମୋତେ ମନା କରୁଛୁ? ତ ଫଟୋ ବି ନେଇକି ଦେଖେଇଲି, ଆରେ ତୁ ଯାଇଛୁ ମନା କରୁଛୁ। ସିଏ କ'ଣ କଲା, ସେଇ 3 4 ଜଣ ଯାଇଥିଲେ ସେ 2 ଜଣଙ୍କୁ ବାଡ଼େଇଲା। 2 ଜଣଙ୍କୁ ବାଡ଼େଇଲା ଭିତରେ ମୁଁ ତାଙ୍କୁ କହିଲି, ଆରେ ତୁ ତାଙ୍କୁ କାହିଁ ବାଡ଼ଉଛୁ, ସେମାନେ ତ ଏଠି ପ୍ରୁଫ୍ ଦେଖାଉଛନ୍ତି, ତୋ ମୋ ଭିତରେ ଆଲିଗେସନ୍ ନା। ସେ ମୋ ନାଇଁ ମିଛ କହୁଛନ୍ତି। ମୁଁ କହିଲି ଯଦି ମିଛ କଥା କହୁଛନ୍ତି ତାହେଲେ ଫଟୋ ଉଠିବାଟା ଏ ଯେଉଁ ଯିବାଟା। ତାପରେ କିଛି ସମୟ ପରେ ମୋ ସାଙ୍ଗସାଥିଙ୍କୁ ବସେଇକି ବୈଠକ କରିଥିଲି, କହିଲା ପରେ ମାନିଲା ସେ ଯାଇଥିଲେ ବୋଲି। ମୁଁ ଯେତେ ତାକୁ ବୁଝେଇଲି ସେ ବାରମ୍ବାର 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 ଏମିତି କଲା। ସ୍ତ୍ରୀ ତାପରେ ଟର୍ଚର ମୋତେ ଦେଇକି ମନରେ ଖାଲି କେସ୍ ଦେଲା, ଯାଇକି ଘରକୁ ପଳେଇଲା।
ସେ ଯାହା କଥା କହୁଛନ୍ତି ଆପଣଙ୍କ ସାଙ୍ଗ କଥା, ସେ ଯଦି ଆପଣଙ୍କ ସ୍ତ୍ରୀଙ୍କ ପାଖକୁ ଆସୁଥିଲା, ଯାତାୟାତ କରୁଥିଲା କହୁଛନ୍ତି, ସ୍ତ୍ରୀ ସ୍ୱାମୀ ଶ୍ୱଶୁର ଘରେ କାହିଁ ଯାଇକି ଅଛି? ତା ପାଖକୁ ବି ଯାଇପାରନ୍ତା, କିନ୍ତୁ ଶ୍ୱଶୁର ଘରେ କାହିଁକି ରହିଛି?
ସେଇଟା ସିଏ ପରକ୍ରିୟା ପ୍ରତି ଲିମ୍ନ ଥିଲେ, କିନ୍ତୁ ସିଏ ଜଣେ ତା ଭଉଣୀକି ମ୍ୟାରେଜ୍ କରିଛି। ମୁଁ ତାକୁ କହିଲି, ଆରେ ତୁ ତୋ ନିଜ ଭଉଣୀକି ବାହା ହେଇଛୁ, ତ ଯଦି ଆଉ ଗୋଟେ କାହାକୁ ବାହା ହେଇଥାନ୍ତୁ କ'ଣ ଅଲଗା ପଡ଼, ତୋ ଭଉଣୀକି ବାହା ହେଇଛୁ, ତୋ ମାମୁଁ ଝିଅକୁ ବାହା ହେଇଛୁ, ହଁ ତୋ ଗୋଟେ ଭଉଣୀ ସିଏ, ମାମୁଁ ଝିଅ କ'ଣ ଆମର ମାମୁଁ ଝିଅ ଗୋଟେ ଭଉଣୀ, ତୋ ଭଉଣୀକି ବାହା ହେଇକି ଏମିତି କ'ଣ ସାଙ୍ଗଟା ସାଙ୍ଗରେ କାହିଁକି କରୁଛୁ? ସିଏ ଯେତିକି ବେଳେ ତାଙ୍କର ପରକୀୟା ଚଲେଇଥାନ୍ତେ, ତାପରେ ମୋତେ ଡିଷ୍ଟାନ୍ସ କରିକି ସେ ନିଜେ ମ୍ୟାରେଜ୍ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ଭଗବାନଙ୍କର ସତଟା କେବେ ଲୁଚି ରହେନି, ଆଉ ଯାହାଫଳରେ କି ଧରା ପଡ଼ିଗଲା ତାଙ୍କର କଥା। ଧରା ପଡ଼ିଲା ପରେ ମୋ ଶ୍ୱଶୁରଙ୍କୁ କହିଲି, ଶ୍ୱଶୁର ବି ୟାର କେୟାରଲେସ୍ କଲେ, ଶୁଣିଲେନି। ତାପରେ ଯେତେବେଳେ ମୁଁ କହିଲି ତୁମେ କାହିଁ ଘରେ ଅଛ, ଯେତେବେଳେ ଘରକୁ ମୋ ପୁଅକୁ ଦେଖା କରିବାକୁ ଯାଇଛି ମୋତେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ସେଠୁ କ'ଣ କଲି, ବିକଳରେ କିଛି ନ ପାଇକି ମୋତେ ଯେତିକି ଆଜ୍ଞା ଦେଖୁନାହାନ୍ତି ବାଡ଼େଇଲେ, ମୁଁ କ'ଣ କରିବି ଆଜ୍ଞା? ସେତେବେଳେ ଜୀବନ ବିକଳରେ କାହାକୁ ଧରି ପକେଇଲି, କାହାକୁ କାମୁଡ଼ି ଦେଇଛି। ମୋତେ ଯେତେବେଳେ ମାରାତ୍ମକ ଆକ୍ରମଣ ହେଉଛି ମୁଁ କ'ଣ କରିବି, କାମୁଡ଼ି ଦେବି, ମୋ ନାଁରେ କେସ୍ ରେଷ୍ଟ ହେଇଗଲା। ମୁଁ ଯେତେବେଳେ କେସ୍ ଦେବାକୁ ଗଲି ଯେ ଆଜ୍ଞା ମୁଁ ଯାଇଥିଲି ମୋ ଶ୍ୱଶୁରକୁ ବାଡ଼େଇଲି, ତାର ନ୍ୟୁଜ୍ରେ ବି ହେଇଛି, ପେପରରେ ବି ବାହାରିଛି, ତାର ସବୁ ବି ଅଛି। ମୁଁ ଯେତେବେଳେ ଯାଇକି 29/5/2019ରେ ଯଦି କେସ୍ ଦେଲି, ସେ ସେଠୁ ପୋଲିସ ରଖିଲାନି କେସ୍। ମୁଁ କହିଲି ଠିକ୍ ଅଛି, କେସ୍ ରଖିଲାନି ଠିକ୍ ଅଛି। ମୁଁ ନିରାଶ ହେଲି, ପୋଲିସ ଉପରେ ମୋ ଭରସା ତୁଟିଗଲା। ଯଦି ପୋଲିସ ସେଇ ଟାଇମ୍ରେ ମୋ କେସ୍ ରଖିଦେଇଥାନ୍ତା କି ତାଙ୍କୁ ଆରେଷ୍ଟ କରିଥାନ୍ତା, ମୋ ମନ ଖୁସି ହୁଅନ୍ତା। ଏଠି ପୋଲିସ ମୋର କେସ୍ ଜମା ଶୁଣିଲେନି। ଯେତିକି ଝିଅ ପାଇଁ ମାନେ ନ୍ୟାୟ ଅଛି।
କ'ଣ ଭାବୁଛନ୍ତି ସେଇଆ କି ଯେ ଗୋଟେ ଝିଅ ପାଇଁ ନ୍ୟାୟ ଅଛି, ଆଇନ ଅଛି, କାନୁନ ଅଛି, କିନ୍ତୁ ଗୋଟେ ପୁଅ ପାଇଁ କିଛି ନାହିଁ? କାରଣ ଆପଣ ଯଦି ପୁଅ ପିଲା ହେଇଛନ୍ତି, ଆପଣ ଜେଲ୍ ଗଲେ, କିନ୍ତୁ ଆପଣଙ୍କ କଥା ପୋଲିସ ଶୁଣିଲାନି, ଆପଣଙ୍କ ଅଭିଯୋଗ ପୋଲିସ ରଖିଲାନି, ଆପଣଙ୍କ କଥା କେହି ବି ଶୁଣିଲେନି।
ଆପଣ ଯେଉଁଠି ବି ଯାଆନ୍ତୁ, ଯାହାକୁ ପଚାରନ୍ତୁ, ପୁଅ ସବୁଠି ହାର ମାନିଯିବ। ମୁଁ ଯେଉଁଠିକି ଯାଆନ୍ତୁ, ମୁଁ ଏସ୍ପି ପାଖକୁ ଯାଇଛି, ଡିଜିଙ୍କ ପାଖକୁ ଯାଇଛି, ନବୀନ ପଟ୍ଟନାୟକକୁ ଚିଠି, କେଉଁ ମାନେ ମହିଳା କମିଶନ ଯାଇଛି, ସବୁଠି ଯାଇଛି, ସବୁଠିକି ଯାଇକି ହାରାସମେଣ୍ଟ ହେଇଛି। କାହାକୁ କହୁନାହାନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ ଯାଇଛି। ଏସ୍ପି ପାଖକୁ ଗଲା ପରେ ମୋର ଗୋଟେ କେସ୍ ହେଲା। ଏସ୍ପି କହିଲେ, କାହିଁକି କେସ୍ ରଖିନ? ତାର ଡକୁମେଣ୍ଟ ଅଛି ଯେ ମେଡ଼ିକାଲ ଯାଇଛି, ଏତେ ରେଞ୍ଜର ଡିପାର୍ଟମେଣ୍ଟ କଲା ପରେ ମୋତେ ପୋଲିସ ଟର୍ଚର କଲା, ତୁ କ'ଣ ପାଇଁ ଏସ୍ପି ଅଫିସ୍ ଯାଇଥିଲୁ, ତତେ ମୁଁ ଆରେଷ୍ଟ କରିବି। ସେଥିପାଇଁ ଓକିଲଙ୍କ ସାହାରାରେ ମୁଁ ନେଇକି ମୁଁ ଯାଇନଥିଲି। ମୋ କେସ୍ କିନ୍ତୁ ରେଷ୍ଟ ହେଇଥିଲା ଏସ୍ପିଙ୍କ ଅଫିସରେ। ଫେଣି ଯେଉଁ କେସ୍ ହେଇଥିଲା, ମୁଁ ଦେଇଥିଲି 29/5/2019, ମୋର ହେଉଛି 1/6/2019 ରେଷ୍ଟ ହେଉଛି। ତାକୁ ବି ଆପଣଙ୍କ ଆଗରେ ଦେଖାଉଛି, ସିଏ ବି ଫର୍ଜରୀ କରିଦେଇଛନ୍ତି। ସେ କେସ୍ଟାକୁ ଫର୍ଜରୀ କରି ମୋର 29 କି 1 କରିଦେଇଛନ୍ତି। ଏତେ ପୋଲିସ ଏତେ ନିର୍ଯାତନା। ଆପଣ ଯେଉଁଠି ଯାଆନ୍ତୁ, କୌଣସି ପୁଅ ଆଜି ଯାଏଁ କେହି ବି ନ୍ୟାୟ ପାଇନାହାନ୍ତି, କେହି ପାଇନି। ନାରୀ ଯେଉଁଠି ଯାଆନ୍ତୁ, ଗୋଟେ ପଡ଼ିଯିବେ, ତାକୁ ଲୋକ ଗୋଟେ ଇଏ ଧରିଦେବେ, ଇଏ କରିଦେବେ। ଯେଉଁଠି ଯାଆନ୍ତୁ, ତପସ୍ୱିନୀ କେସ୍ ଦେଖନ୍ତୁ, ବର୍ଷା କେସ୍ ଦେଖନ୍ତୁ, ଯେଉଁଠିକି ଯାଆନ୍ତୁ, ନାରୀ ସବୁବେଳେ ନ୍ୟାୟ ପାଉଛି, କିନ୍ତୁ ପୁଅ କଥା ପରିହାସ କରୁଛନ୍ତି ଲୋକ। ଯାହାକୁ ତୁମେ କହିବ ପରିହାସ କରୁଛନ୍ତି। ଗୋଟେ ଲଜ୍ଜାର ବିଷୟ।
ଆପଣ 2018ରୁ କହିଲେଣି ଆପଣଙ୍କ ଅଭିଯୋଗ, 2022 ହେଲାଣି, 4 ବର୍ଷ ବିତିଗଲାଣି, କିନ୍ତୁ କେହି ଶୁଣୁନାହାନ୍ତି। କୋର୍ଟର ଦ୍ୱାରସ୍ଥ ହୋଇଥିବେ ନିଶ୍ଚିତ ଭାବେ, ଥାନାର ତ ଶୁଣିଲେନି, କିନ୍ତୁ କୋର୍ଟରେ ପହଞ୍ଚିଲେ ଆପଣଙ୍କ ପକ୍ଷରୁ ଜଣେ ଆଡ଼ଭୋକେଟ୍ ଥିବେ, ଅପର ପକ୍ଷରୁ ଜଣେ ଥିବେ। ସେଇ ସମୟରେ କ'ଣ ହେଲା? ମାନ୍ୟବର କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ ନା ଏବେ ବି ପୁଅ ଆପଣଙ୍କଠୁ ଦୂରେଇକି ରହିଛି, ସ୍ତ୍ରୀ ଆପଣଙ୍କଠୁ ଦୂରେଇକି ରହିଛି?
ବଡ଼ ଦୁଃଖର ବିଷୟ, ମାନେ ମୁଁ ଛୁଆ ଜନ୍ମ କରିକି ମୁଁ ବାପା ହେଇକି ମୋତେ ଯେ ଧିକ ମୋତେ ଲାଗୁଛି, ଏତେ କଷ୍ଟ, ମୁଁ ଗୋଟେ ଧିକ ପୁଅଟେ ହେଇକି ମୋତେ କଷ୍ଟ ଲାଗୁଛି। ମାନେ କୋର୍ଟ ବି କହୁଛି, ମାନେ ନାରୀର ସବୁତକ ଅଧିକାର ପୁଅକୁ ବି ସିଏ ରଖିପାରିବ। ମୁଁ ଦେଖା କରିପାରିବିନି, ମୋତେ ନ୍ୟାୟ ନାହିଁ, ମୁଁ ଦେଖା କରିପାରିନି, ମୋ ଛୁଆ ଜନ୍ମ କରିକି ମୁଁ ଦେଖା କରିପାରିନି, ମୋତେ ବାଡ଼ଉଛନ୍ତି। ସେଠି ସିଏ ମୋତେ ବାଡ଼େଇଲା ପରେ ବି ମୁଁ ମେଡ଼ିକାଲରେ ଅଛି, ମୋ ପାଇଁ ଯାଇକି ଫେଣି ସିଏ ଗୋଟେ ଫାଇଲ୍ କରୁଛି ମୋତେ ଯୌତୁକ ପାଇଁ ନିର୍ଯାତନା। ଆଜ୍ଞା, ଯୌତୁକ ପାଇଁ 1% ମୁଁ ଲଭ୍ ମ୍ୟାରେଜ୍ କରିଛି, ଟଙ୍କାଟେ ଆଣିନି କି ମୋ ସ୍ତ୍ରୀ କେବେ ଯାଇ ମୋତେ କହିନି। ମୁଁ ତାକୁ ଯେଉଁ ଦିନ ଗୋଟେ ଆଳୁ ସିଝା ଦେଇଛି କି ବାଇଗଣ ପୋଡ଼ା ଦେଇଛି, ଯାହା ଦେଇଛି, ମୋର 5 ଟଙ୍କା କେବେ ମାଗିନି। ମୁଁ ଯାହା ଆଣିଛି ସ୍ୱ ଇଚ୍ଛାରେ ସିଏ ଗ୍ରହଣ କରିଛି। ସିଏ ବି ତା ନାଁରେ ମୁଁ କହୁନି କେଉଁ ଦିନ ମୋ ଟଙ୍କା ନେଇଛି। ଭଲ ସିଏ, କିନ୍ତୁ କିଛି ଦିନ ଗଲା ପରେ ସେ ଏମିତି କରିଛି, କିନ୍ତୁ ମୋ ପାଇଁ ସେ ଯୌତୁକ ନିର୍ଯାତନା ପକେଇଛି। ତେବେ କି କୋର୍ଟ ବି ସପୋର୍ଟ କରୁଛି, ମାନେ ଆମ କଥା କିଛି ବୁଝିବାର ନାହିଁ। ଯୌତୁକ ନିର୍ଯାତନା, ଯୌତୁକ ଯଦି ଲୋକ ବି ଯୌତୁକ ନିର୍ଯାତନା ନ ଦେଇକି ବି ଯୌତୁକ ନିର୍ଯାତନା। ମୁଁ ସେକ୍ସନ୍ 9 କରିଛି, 2019ରୁ ସେ କେସ୍ କଲାଣି, ଆଜି ଯାଏଁ କୋର୍ଟରେ କେସ୍ରେ ପେଣ୍ଡିଂ, କେଉଁ ଦିନ ଆମକୁ ଡାକି ହେଲାନି। ଆଉ ମୋ ଲୟର ଯିଏ ଅଛି, ମୁଁ ଯେତେ ଜଣଙ୍କ ଲୟର ବୁଝୁଛି, କିନ୍ତୁ ଭରତ ତୁମ ପାଇଁ ଆମେ ଲଢ଼ୁଛୁ, କିନ୍ତୁ ତୁମେ ହାର ମାନିଯିବ। କାହିଁକି କହିଲେ ଏଠି କୋର୍ଟ ଛାତିରେ ହାତ ବାଡ଼େଇ କହିଦେବ ଯେ କୋର୍ଟର ଆଇନ ସବୁବେଳେ ଝିଅ ପାଟେ, ତୁମେ ହାରିଯିବ, ତୁମେ ଭରଣ ପୋଷଣ ଦେବ, ସବୁ ଦେବ, ତୁମେ ଯାହା। ମୋର ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଅଛି, ହ୍ୟାଣ୍ଡିକ୍ୟାପ୍ଟ। ମୋତେ ଦୁଇ ଗୋଡ଼ ହାଣିଦେଲା ପରେ ଦୁଇଟା ହାଣିଲେ ମୋ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେଖ, ମୁଁ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଚାଲି ପାଉନି, ମୁଁ କିଛି କରିପାରୁନି। ତେବେ କି ସେ ମୁଁ ମେଡ଼ିକାଲରେ ଥାଇଲା ପରେ ବି ଦେଖିବେ, ମୁଁ ମେଡ଼ିକାଲ ସେ ଡେଟ୍କୁ ଦେଖନ୍ତୁ, ମୋତେ ମୁଁ ମେଡ଼ିକାଲ ହେଲା ପରେ ମୋର ରିକଭରି ହେବାକୁ ବର୍ଷେ ଲାଗିବ। ତାପରେ ମୋତେ ସିଏ ଦେଇଛି, ଯାଇ କୋର୍ଟରେ କେସ୍ କରିଛି ମୋତେ ଯୌତୁକ ନିର୍ଯାତନା ପାଇଁ। ମୁଁ ଯୌତୁକ ନିର୍ଯାତନା ମାଗିନି। ଦେଖନ୍ତୁ, ମୁଁ ମେଡ଼ିକାଲରେ ପଡ଼ିଛି, ଯଦି ତୋର ଯୌତୁକ ଯେ ମୁଁ ଟର୍ଚର କଲି, ତ 2018 ପୂର୍ବରୁ ଦେଇପାରିଥାନ୍ତୁ। ମୁଁ ଯଦି ଟର୍ଚର କଲି 2018 ପୂର୍ବରୁ ଗୋଟେ କେସ୍ ମୋର ନାହିଁ। 2000 ପରେ 18 ପରେ 19ରେ ସବୁତକ କେସ୍, ମାନେ ତା ରେକର୍ଡ଼ିଂ ମୋର ଦେଖିବେ, 2018 ପରେ ଲାଷ୍ଟରେ ଫାର୍ଷ୍ଟ ଜାନୁଆରୀ ଫେବୃଆରୀ ସବୁତକ ଅଭିନୟ 139ଟା ରେକର୍ଡ଼ିଂ ତାର ରଖିଛି। ସେ କେମିତି କଥା ହେବା, କେକ୍ କାଟିବା, ମୋ ଶାଶୁ ତାକୁ କେମିତି ସପୋର୍ଟ କରିବା, ଆପଣ ଦେଖିବେ ରେକର୍ଡ଼ିଂ ଶୁଣିଲେ। ସେ ଡାକୁଛି, ଆସ ରହିବା, ସେକ୍ସ କରିବା, ମୁଁ ତୁମ ଜନ୍ମଦିନ କାଟୁଛି, ଆସ ଭଲ ଭାବରେ କାଟିବା। ଆପଣ ଶୁଣିଲେ ତାଜୁମ ହେଇଯିବେ। ସେ କୌଣସି ପୁଅ ସହିପାରିବନି, ସୁସାଇଡ଼ କରିଦେବ। କିନ୍ତୁ ମୁଁ ଆଜି ସୁସାଇଡ଼ କରିଦେବାକୁ ବାଧ୍ୟ ହେଉଥିଲି, ସୁସାଇଡ଼ କରିଦେବ, କିନ୍ତୁ ମୁଁ ବଞ୍ଚିଛି। ସେଇ ଥାନା ଆଗରେ ମୁଁ ନିଜେ ବିଷ ଖାଇଛି। ପୋଲିସ ଆଗରେ ତାଙ୍କ ସେଇ କାଚ ଡ୍ରରୁ କାଚରୁ ଆଣିକି ଏଇ କାଚ ଏଇଠି ବାଡ଼େଇଛି। ପୋଲିସ ବି ନିଜେ ଲାଷ୍ଟକୁ ମୋତେ ମେଡ଼ିକାଲ ନେଇଛନ୍ତି, ଭରତ ନ୍ୟାୟ ପାଇବୁନୁ। ସେଇ ପୋଲିସ ଆଜି ମୋତେ ନ୍ୟାୟ ଦେଇପାରୁନାହାନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ, ପୋଲିସ ଏତେ କଦର୍ଯ୍ୟ ହେଇଲାଣି, କେତେଟା ପୋଲିସ ସେଇ ହେଉନି, ଏତେ କଦର୍ଯ୍ୟ କିଛି ପଇସା ପାଇଁକି ମୋର। ଦେଖନ୍ତୁ, ମୁଁ ପୋଲିସ ସହିତ ଗଞ୍ଜେଇ ମାଫିଆ ସିଏ ଗୋଟେ, ତା ସହିତ ମଧୁଚନ୍ଦ୍ରିକା, ତାର ଫଟୋ ବି ଅଛି, ଭିଡ଼ିଓ ବି ଅଛି ତାର।
ଗଞ୍ଜେଇ ମାଫିଆ?
ଗଞ୍ଜେଇ ମାଫିଆ ରଞ୍ଜନ ପଲେଇ, କନ୍ଧନାଗଡ଼, ସେ ଜାଗା ଦଲାଲ, କେତେ ଜାଗା ସିଏ ମୋ ଶ୍ୱଶୁର। ଆପଣ ତାର ମୁଁ ଭିଜୁଆଲ ଦେଉଛି, ଫଟୋ ଦେଉଛି, ମଦ।
ସେ ଗଞ୍ଜେଇ ବେପାର ବୋଲି ଆପଣଙ୍କ କ'ଣ ପ୍ରମାଣ ଅଛି?
ଅଛି ମୋ ପାଖରେ ପ୍ରମାଣ। ଆପଣ କେଉଁ ପ୍ରମାଣ ମାଗିବେ? ଗଞ୍ଜେଇ ବେପାର କରୁଛି, ଜାଗା ଦଲାଲ କରୁଛି। ଯଦି କହୁଛନ୍ତି କେଉଁ ଜାଗା ଦଲାଲ କରୁଛନ୍ତି, ଦେଖନ୍ତୁ, ଆପଣ ଯାଇକି ଆମ ଗାଁରେ ଯାଇକି ଆମ ଗାଁ ଲୋକଙ୍କୁ ପଚାରିବେ, ବହୁତ ଲୋକଙ୍କୁ ପଚାରିବେ। ମୋତେ ମୁଁ ଗୋଟେ ବାରମ୍ବାର ମୋତେ ମୁଁ ବସିଥିବି, ମୁଁ କେଉଁ ଶାଶୁର, ଦେଖନ୍ତୁ, ମୋ ଶାଶୁର ମୁଁ କେବେ ଲୁଗା ଟେକିବି? ମୁଁ ଗୋଟେ ଜ୍ୱାଇଁର ମୋର ଏଫଆଇଆର ଦେଖନ୍ତୁ, ମୁଁ ଶାଶୁର ଲୁଗା ଟେକିଦେଲି, ମୁଁ ପୁଣି 7 ଦିନ ଜେଲରେ ରହିଲି। ଆପଣ ଇଆଡ଼ୁ ଅନୁତାପ କଲେ, ମୁଁ ଗୋଟେ ପୁରୁଷ, ମୁଁ ମୋ ଶାଶୁର ଯାଇକି ଲୁଗା ଟେକି, ମୋ ସ୍ତ୍ରୀ ଥାଉ ଥାଉ ତା ଝିଅକୁ ଭାଇ, ଏଇଟା ଲଜ୍ଜା, ଏଇଟା ଲଜ୍ଜା। ମାନେ କହିବାକୁ ଏତେ ଲାଜ ଲାଗୁଛି, ମୋତେ ଧିକ୍କାର ଲାଗୁଛି। ଏ ପୁଅ ହେଇକି ମୁଁ ଆଜି ଦୁଃଖ, ମୋ ବାପା ମା ଆଜି ଜନ୍ମ କରିଛନ୍ତି ପୁଅ ହେଇକି, ମୁଁ ଖୁସି ଲାଗୁଥିଲା। ମୁଁ ଗୋଟେ ମୋ ବାପା ମାଙ୍କ ଯାହା ହଉ କେତେ ଖୁସି ଲାଗୁଛି, ମୁଁ ଗୋଟେ ପୁଅ ଜନ୍ମ କରିଛି। ତାଙ୍କ ତପସ୍ୟା ସୁଖ ପଡ଼େ ଗଲା। ଲଭ୍ ମ୍ୟାରେଜ୍ କରିଥିଲି, ମୋ ବାପା ମା କହିଲେ ହଉ ଯାହା ହଉ ଲଭ୍ ମ୍ୟାରେଜ୍ କରିଛି।
ମ୍ୟାରେଜ୍ କରିକି ଏମିତି ହୀନସ୍ତା ହେଲେ ବୋଲି ଭାବୁଛନ୍ତି?
ନିଶ୍ଚିତ। ଯଦି ବାପା ମାଆଙ୍କ ଇଚ୍ଛାରେ ମୁଁ ବାହା ହେଇଥାନ୍ତି, ଆଜି ବାପା ମା ମୋ ମୁଣ୍ଡ ଉପରେ ବସିଥାନ୍ତେ। ଲଭ୍ ମ୍ୟାରେଜ୍ କରିକି ଆଣିଲି ସତ, କିନ୍ତୁ ବାପା ମାଆଙ୍କ ପାଖରେ ସେ ରହିଲେ ନାହିଁ ଗୋଟେ ଦିନ। ବାପା ମା ତେବେ ବି ଦୁଃଖ କଲେ, ନିଜେ ଚାଳ ଘରେ ରହିଲେ, ଆମକୁ ଛାତ ଘରେ ରଖିଲେ, କ'ଣ ଭଲରେ ରହନ୍ତୁ। ଆମେ ତାକୁ ଦିନେ ଖାଏ, ଏଇଭଳିଆ ପୁଅ ହେଇକି ମୋ ସ୍ତ୍ରୀ ବଲେ ପଡ଼ିକି ମୋ ବାପା ମାଆଙ୍କୁ ଦିନେ ମୁଁ ଖାଇବାକୁ ଦେଲିନି, ତେବେ କି ମୋ ବାପା ମା ଅନ୍ତରୁ ଜନ୍ମ କରୁଛନ୍ତି, ପୁଅ ଯେଉଁଠି ବି ରହୁ ଭଲରେ ରହୁ। ସେଇଭଳିଆ ବାପା ମାଆଙ୍କୁ ଯଦି ଆମେ ହାରାସମେଣ୍ଟ କରିବ, ଏ ଦୁନିଆରେ ନାରୀ ବୋଲି ଖାଲି ନାରୀ, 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 ପୁରୁଷ କିଛି ନାହିଁ। ଛି, ଧିକ ମୋ ଜୀବନ। ଦେଖନ୍ତୁ, ମୋ ମା ଜଣେ ହ୍ୟାଣ୍ଡିକ୍ୟାପ୍ଟ, ସକାଳୁ ଉଠିଲେ କିଛି କାମ କରେ। ମୋ ବାପା ଜଣେ ଶାଗ ବିକନ୍ତି, ଚାଷୀ ଘର ପୁଅ ମୁଁ। ଦେଖିବେ ଆପଣ ଚାନ୍ଦପୁରରେ ପଚାରିବେ, ମୋ ବାପା ମାଙ୍କର ଆଜି ଯାଏଁକେ 70 ବର୍ଷ ଭିତରେ ଥାନା କୋର୍ଟ କେଉଁଠି ଆଲିଗେସନ୍ 1% ନାହିଁ। ଆପଣ ରାଇଟ୍ ନିଅନ୍ତୁ, ଯାଇକି ପଚାରନ୍ତୁ। ଜଗନ୍ନାଥ ସାହୁ କେତେ ସାଧାରଣ, ଏତେ ସିମ୍ପଲ୍, ତଳେ କୁଡ଼େଇକି ଦେଇଦେବେ, ଆଳୁ ସିଝା ଗୋଟେ ଭାତଟେ ଦେଇଦେବେ, ସେ ତାକୁ ଗ୍ରହଣ କରିଦେବେ, କାହା ଆଗରେ ଅଭିଯୋଗ କରେନି। ତେବେ କି ଏତେ ସ୍ତ୍ରୀ ଏତେ ତାକୁ କେଉଁ ଦିନ ସନ୍ତୁଷ୍ଟ କରେ, ତେବେ କି ଦୂରେଇକି ଆମେ ରହିଲୁ, ବାପା ମା ତେବେ ଖୁସି।
ଆଉ ଗୋଟେ କଥା ଉଠୁଛି, ଆପଣ ଯେଉଁ କଥା କହୁଥିଲେ ଯେ ଆଳୁ ସିଝାଟେ ଦେଲେ ବି ସ୍ତ୍ରୀ ଖୁସି ହେଉଥିଲେ, ଯେକୌଣସି ଜିନିଷଟା ଦେଲେ ସ୍ତ୍ରୀ ଖୁସି ହେଉଥିଲେ, ତ ହଠାତ୍ କ'ଣ ହେଲା, ପରିବର୍ତ୍ତନ ହେଇଗଲେ ସ୍ତ୍ରୀ, ଅନ୍ୟ ଜଣେ ପୁରୁଷଙ୍କ ପାଖକୁ ଚାଲିଗଲେ ବା ଅନ୍ୟ ଜଣଙ୍କ ପୁରୁଷଙ୍କ କଥାରେ ପଡ଼ିକି ନିଜ ବାପ ଘରକୁ ଚାଲିଗଲେ?
ଭଲ ଲାଗିଲା ଆପଣ ଏଇ ପ୍ରଶ୍ନଟି ପଚାରିଲେ। ଯେଉଁ ସ୍ତ୍ରୀ ମୋତେ ଏତେ ଭଲ ପାଉଥିଲେ, ତାର ଦେଖିବେ ଆପଣ ଭିଡ଼ିଓ, ଦିନେ ନ ବଞ୍ଚିପାରିଲେ, ଧନ ତୁମେ କେଉଁଠି ଅଛ, ପ୍ରତି ମୋମେଣ୍ଟରେ ଧନ ତୁମେ କେଉଁଠି ଅଛ, ଆଉ କେମିତି ଅଛ, ଆସ ଖାଇବ ଏଇଟା ପ୍ରତି ମୋମେଣ୍ଟରେ। ଯେବେ 2 ଡିସେମ୍ବର ମାସରେ ବୁଲିବାକୁ ଗଲୁ 2018ରେ, 2018 ପୂର୍ବରୁ ଗୋଟେ ଆଲିଗେସନ୍ ନାହିଁ, ଗୋଟେ କେସ୍ ବି ନାହିଁ। ଆପଣ ଦେଖନ୍ତୁ, ଗୋଟେ କେସ୍ ବି ଦେଖିପାରିବେନି, ଏତେ ଆମେ ଭଲ। ସେଇ ଶାଶୁ ଶ୍ୱଶୁର ମୋତେ ସପୋର୍ଟ କରନ୍ତି। 2018ରେ ଯେତେବେଳେ ଆମେ ବୁଲିବାକୁ ଗଲୁ, ତା ପରଠୁ ଦେଖନ୍ତୁ ତାର ରେକର୍ଡ଼ିଂ ତାର ବାହାରିଲା, ମୋ ସାଙ୍ଗ ତାର ମୁଣ୍ଡଟାକୁ ସ୍କ୍ରାଚ୍ କରିଦେଇଛି। ଆପଣ ସେ ରେକର୍ଡ଼ିଂ ଶୁଣନ୍ତୁ, ପ୍ରତି ମୋମେଣ୍ଟରେ ଏତେ ଜଜମେଣ୍ଟ ମୋ ପାଖରେ, ଏତେ ରେକର୍ଡ଼, ଆପଣ ଯେଉଁ ଏଭିଡେନ୍ସ ମାଗିବେ, ଯେଉଁ ଏଭିଡେନ୍ସ ମାଗିବେ, ଆପଣ ଯେଉଁ ରେକର୍ଡ଼ିଂ ରଖିଛି, ତାକୁ ଡାଇଭର୍ଟ କରିବା, ତାକୁ ହାରାସମେଣ୍ଟ କରିବା, ଯେ ତୁ ତୋ ସ୍ୱାମୀଠୁ ଦୂରା, ସବୁ ପ୍ରମାଣ, ସବୁ ରେକର୍ଡ଼ିଂ ଆଜ୍ଞା ଫେଣି ଦେଖନ୍ତୁ। ମୋ ସାଙ୍ଗରେ ସେ କଥା ହେବା, ସିଏ କହିବ ତୁ ତୋ ସାଙ୍ଗରେ ଭରତ ସାଙ୍ଗେ କଥା ହଉ, ତୁ ରେକର୍ଡ଼ିଂ ପଠା, ତା ରେକର୍ଡ଼ିଂ ପଠେଇବା। କେତେ ଆପଣ କ'ଣ ଏଭିଡେନ୍ସ ଦେବେ, କ'ଣ ଦେବେ? ସେଇଠୁ ଡାଇଭର୍ଟ କଲା, ସିଏ ମୋର ଦୂରେଇଛି। ଦୂରେଇଲା ପରେ ବି ମୋତେ ବୁଝେଇଛି ମୋ ସାଙ୍ଗକୁ, ଦେଖ ତୁ ତୋ ଭଉଣୀକି ବାହା ହେଇଛୁ ରେ ୟାର, ତୋ ଭଉଣୀ ଗୋଟେ, ତୁ ଭାବେ ତୋର ଗୋଟେ ଭଉଣୀ ବାହା ହେଇଥିଲା, ସେମିତି ଖରାପ କାମ କଲା, ଫେଣି ଆଉ ଜଣକୁ ବାହା ହେଲା ଦ୍ୱିତୀୟ, ତୋ ଭଉଣୀ କରିଛି, ତୋ ବାପା ମାଆଙ୍କର ନାଁ ପଡ଼ିଯିବ ରେ। ତୋ ଭଉଣୀ ଜଣକୁ ବାହା ହେଇଥିଲା ନୟାଗଡ଼ର, ସିଏ ବି ସେଠୁ ଡିଭୋର୍ସ ପାଇଲା, ତୋର ଫେଣି ଆଉ ଜଣ ମରିଯାଇଛି ତୋ ଭେଣେଇ, ତାକୁ ବାହାଲା, ଦ୍ୱିତୀୟ ବାହାଲା, ତୁ ସବୁ ମାମୁଁ ଝିଅକୁ ବାହା ହେଇଛୁ ରେ, ତୋ ଭଉଣୀକି ବାହା ହେଇଛୁ, ତା ମୁହଁକୁ ଟିକେ ଚାହାଁରେ। ବାରମ୍ବାର ବାରମ୍ବାର 10 ଥର ବସିଲା ପରେ ବି ତାଙ୍କ ଶ୍ୱଶୁର ଘରକୁ ଡାକି ଆସିଲି, ତାକୁ ତାଙ୍କ ଶ୍ୱଶୁରକୁ ଦେଖା ଆସ ଭାଇ, ତୁମ ଶଳା ଏମିତି ହେଉଛି, ତାକୁ ଡାକିଲି, ତାଙ୍କୁ ବି ଡାକିଲି, ନ୍ୟାୟ ବି କରିଲି। ସେ ଲାଷ୍ଟ ମୋତେ ଗୁଣ୍ଡା ଲାଗି ମର୍ଡ଼ର କରିଦେବ। ଦେଖିବେ ତାଙ୍କ ନାଁରେ ମୋ କେସ୍ ବି ଅଛି, ଦେଖିବେ ଏଫଆଇଆର୍ ବି କପି ଅଛି, ଦେଖନ୍ତୁ। ଟାଙ୍ଗିରେ ମୋ ସିସିଟିଭି କ୍ୟାମେରା, ସାଇକେଲ ଦୋକାନ ଆଗରେ ମୋତେ ବି ବାଡ଼େଇଲା। କିନ୍ତୁ ସତରେ ସତ ସିନା ହାରିବ, ନାରୀ ପୁରୁଷ ସିନା ହାରିଯିବ, ସତରେ ସବୁବେଳେ ସତ୍। ଆଉ ସତ୍ ଆଜି ନ ହେଇଛି, 5 ବର୍ଷ ପରେ ଜିତିବ, 10 ବର୍ଷ ପରେ ଜିତିବ। ଆଜି ଦେଖନ୍ତୁ, ସେ ପୁଅ ଆଜି ନାହିଁ। ଆଜି ଚାନ୍ଦପୁର ଲୋକ, ମୋ ସାହି ଲୋକ ମୋ ପଛରେ ଠିଆ ହେଇଛନ୍ତି। କାହିଁକି କହିଲା ମୁଁ ସତରେ ଅଛି, ସବୁ ଏଭିଡେନ୍ସ ମୋ ପାଖରେ ଅଛି, ତା ପାଖରେ ନାହିଁ। ସିଏ ଆଜି ସେ ଘର ଦ୍ୱାର ବିକିକି ପୁରୀ ପଳେଇଛି। ଲଜ୍ଜା ତ ଲାଗୁନି? ମୁଁ ଗୋଟେ ପୁଅ ହେଇକି ମୁଁ ଚପଲ ସେକିକି ମୋ ଜୋତା ମାଡ଼ ଖାଇବାକୁ ଇଚ୍ଛା ହେଉଛି। ମୁଁ ଗୋଟେ ପୁଅ ହେଇକି ମୋ ପୁଅ ହେଇକି ପରିହାସ କରୁଛନ୍ତି, ସବୁ ଲୋକ ମୋତେ ପରିହାସ କରୁଛନ୍ତି। ମୁଁ ଗୋଟେ କହିଲେ କାହାକୁ ଯାଇକି ତମେ କହିବ, କାହାକୁ କହିବ?
ଆପଣ ଯେଉଁ କଥା କହୁଥିଲେ ଯେ ଥାନାରେ ହାର ମାନିଗଲେ, କୋର୍ଟରେ ହାର ମାନିଗଲେ, ସମସ୍ତେ କହୁଛନ୍ତି ଆପଣ ହାରିଯିବେ ବୋଲି। ଏବେ ଶେଷ ବିଶ୍ୱାସ କାହା ଉପରେ, ଶେଷ ଆସ୍ଥା କାହା ଉପରେ?
ବଡ଼ ଦୁଃଖର ବିଷୟ, ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି, ମୋର ସିଏ କରିଥିଲେ ଫ୍ୟାମିଲି କୋର୍ଟରେ ଗୋଟେ କେସ୍ କରିଥିଲି। ମୁଁ ଗୋଟେ କୋର୍ଟରେ ଗୋଟେ କେସ୍ ଓକିଲଙ୍କୁ ଦେବେ, ମୋର ଯିଏ ଲୟର ଥିଲା, ଭଲ ଲୟର ଥିଲା, ଯାହା ମୋତେ ବୁଝିଲା, କହିଲା ଭରତ ଦେଖ, ଏଠି ଜଜ୍ ମାନେ ଏତେ ଇଏ ହେଇଛନ୍ତି, ସମସ୍ତେ ଝିଅ ପ୍ରେମରେ ସମସ୍ତେ ବାୟା। ତୁମେ ଯୌତୁକ ନିଜେ ତୁମ ହାର୍ଟକୁ ବୁଝିପାରୁଛି, ତୁମ ପାଇଁ ମୁଁ ପଇସା ନେଇକି ଲଢ଼ିବି ସତ, କିନ୍ତୁ ତୁମେ ନ୍ୟାୟ ପାଇବନି। ମୁଁ କହିଲି ସାର୍ କ'ଣ ପାଇଁ? ନାରୀ ନାରୀ ଖାଲି ନାରୀ, ଯୁଆଡ଼େ ଯିବ ନାରୀ କେସ୍ ଗୋଟେ ଆସିବ ଦେବା ପାଇଁ, ତା କେସ୍ ଓକିଲମାନେ ଖାଲି ଗୋଡ଼େଇ ହେବେ କ'ଣ, ଗୋଟେ ପୁଅ ଆସିଲେ ତା କେସ୍ ନେବାକୁ ଚାହୁଁନାହାନ୍ତି। କାହିଁକି କହିଲ ସେ ଜାଣିଛନ୍ତି ପୁଅ ହାରିବ, ସେ ଯେଉଁଠି ବି ଥାଉ, ଯେଉଁଠି ବି ଯାହା କରୁ, ଯେଉଁ ଟଙ୍କା ସାଙ୍ଗରେ ହଉ, ତମେ ତା ଭରଣ ପୋଷଣ ଦେବ, ତା ଖାଇବାକୁ ଦେବ, ତା ପିଇବାକୁ ଦେବ। ଦେଖୁନ ମୋର ଗୋଟେ ଛୁଆଟେ ହେଇଛି, ସାଧାରଣ ମୁଁ ଦେଖା କରିପାରେନି, ମୁଁ ଜନ୍ମ କରିଛି ମୋର 5 ବର୍ଷ 6 ମାସ ଛୁଆ, ମୁଁ ତାକୁ ଦେଖା ବି କରିପାରିବିନି। କି ନ୍ୟାୟ କୋର୍ଟର, କି ନ୍ୟାୟ, କାହାକୁ କହିବି? ପ୍ରମିଳା ଦେବୀ ମୋତେ ଯେତେ କହିଲେ, ଏଇ ଦେଖୁନାହାନ୍ତି ଆପଣ ତପସ୍ୱିନୀ କେଶ, ତାଙ୍କ ଦୁଆରେ ବସି, ଘରେ ବସି, ତାଙ୍କ ଇଏ କରି, ତାଙ୍କ ଗ୍ରିଲ୍ ବାଡ଼େଇ, ଘରେ ବସ ବସେଇକି ବସି, କେତେ ଲେଡ଼ିସ୍, କେତେ ଲେଡ଼ିସ୍ ଯାଇକି ମୋତେ ଦୁଇଟା ଗୋଡ଼କୁ ହାଣିଦେଲେ, ଦୁଇଟା ହାତକୁ ହାଣିଦେଲେ, ମୋତେ ନିଆଁ ଲଗେଇ ଜଳେଇ ଦେଲେ। ତେବେ କି ମୁଁ ଲଢ଼ୁଛି, ମୋ ପାଇଁ କିଏ ଅଛି? ଗୋଟେ ପୁରୁଷ ପାଇଁ କିଏ ଅଛି? ମୁଁ ସେଇ କେସ୍ ଦେଖି ପ୍ରମିଳା ତ୍ରିପାଠୀକୁ ଗଲି, 5000 ଟଙ୍କା ମୋଠୁ ନେଲେ, କହିଲେ ବୈଜୟନ୍ତ ପଣ୍ଡା, ତୁମକୁ ଏଗ୍ରିମେଣ୍ଟ କର 10,000, ଦୁଇଟା ବୋଲ ଲାଗିବ ତୁମ ଫ୍ୟାମିଲି ତାଙ୍କ। ମୋର SP ଚିହ୍ନା, DSP ଚିହ୍ନା, ଭରତ ତୁମ ପାଇଁ ଦେଖ ମୋର ସମସ୍ତ ଚିହ୍ନା। ମୁଁ ତାକୁ ଘରୁ ଟାଣିକି ନେଇକି ତୁମ କାଉନସିଲିଂ କରିବି, ତାକୁ ହାରାସମେଣ୍ଟ କରିବି ଯେହେତୁ ତୁମ ନିର୍ଯାତନା। କାଇଁ ପଇସା ନେଇକି ଚୁପ୍ ରହିଗଲେ। ତେବେ କି ମୁଁ ଭାବିଲି ପ୍ରମିଳା ଦେବୀ କାଳେ ମୋତେ ଠକିଦେବେ ନା। ମୁଁ ଲଜ୍ ଶୋଇଲି, ବ୍ରହ୍ମପୁର ଲଜ୍, ମୋ ପୁତୁରାକୁ ନେଇକି ଶୋଇଲି, ମୋ ବାପା ମାଆଙ୍କୁ ନେଇଗଲି ରାତି 12ଟା 10ଟାରେ, ମଉସା ମାଉସୀକି ନେଇଗଲି, ସମସ୍ତଙ୍କୁ ନେଇକି କାର ଭଡ଼ା କରି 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 ଯାଇ ଯାଇକି ମୁଁ 10,000 50,000 ଟଙ୍କା ଖର୍ଚ୍ଚ କରିଦେଲି। ତାର ବି ରେକର୍ଡ଼ିଂ ରଖିଛି। ପ୍ରମିଳା ଦେବୀ ଟିକେ ଦେବା ପ୍ରେସକ୍ରିପସନ୍ ରଖିଛି, ସିଏ ବି ରଖିଦେଲେ, ତାର ବି ଆପ୍ଲିକେସନ୍ ରଖିଛି। ଆପଣ କେଉଁଠିକି ଯିବେ? ଆପଣ କୁହନ୍ତୁ କେଉଁଠିକି ଯିବେ? ଏ ପୁଅ କେଉଁଠିକି? ନାରୀ କଥା ସମସ୍ତେ, ପୁଅ କେଉଁଠିକି ଯିବ ସଂସାରରେ? କେଉଁଠି ଯେଉଁଠି ଗଲା ପରେ ବି ନ୍ୟାୟ ପାଇପାରିବ ନାହିଁ।
ଏବେ କ'ଣ ଚାହୁଁଛନ୍ତି? ସ୍ତ୍ରୀକୁ ଚାହୁଁଛନ୍ତି ନା ପୁଅକୁ ଚାହୁଁଛନ୍ତି ନା ଆଉ କ'ଣ ଚାହୁଁଛନ୍ତି?
ମୁଁ ଯେତେ ଯାହା ହେଲେ ବି ଜାଣିକି ମୁଁ ବାପା ମାଆଙ୍କ ଇଚ୍ଛାରେ ବାହା ହେଇଥିଲି, ଆଜି ବାପା ମାଆଙ୍କୁ ଦୋଷ ଦେଇପାରିଥାନ୍ତି, ଆଙ୍ଗୁଠି ହାତ ଦେବେନି। ମୁଁ ଭାବିଛି ମାନ୍ୟବର ନ୍ୟାୟାଳୟ ଦେଖନ୍ତୁ, ମୋର ଜଜମେଣ୍ଟ କରନ୍ତୁ। ସବୁ ହାରାସମେଣ୍ଟ ତମ ହେଉଛ ଲାଷ୍ଟ ବିଚାରପତି। ଭଗବାନ ତ ଦୁନିଆରେ ଅଛନ୍ତି, କିନ୍ତୁ ଡାଇରେକ୍ଟ ଭଗବାନଙ୍କୁ ଆମେ କେହି ଦେଖିନେ ଦେଖିବାନି। ବିଚାରପତି ଆଗରେ ମୁଁ ମାଗୁଛି, ଭିକ୍ଷା ମାଗୁଛି, ଚପଲ ଓହଳେଇକି ସମାଜ ଆଗରେ ଦେଖିବେ ଯେ ପୁଅ ହେଇକି ମୁଁ ଗୋଟେ ଚପଲ ଜୋତା ଖାଉଛି, ସେଇ ବି ମୁଁ ଆଉ ତ କେହି କାହାକୁ କହିପାରିବିନି। ସେଇ ନ୍ୟାୟାଳୟ ବିଚାରକୁ ମୁଁ ଅନୁରୋଧ କରୁଛି, ମୋ ଜଜମେଣ୍ଟ ଦେଖନ୍ତୁ। ମୋର ସେ କେବେ ମୋତେ ବାଡ଼େଇଲେ, କେବେ ମୋତେ ଭରଣ ପୋଷଣ ମାଗୁଛନ୍ତି, ମୋ ଛୁଆକୁ କାହିଁ ଦେଖା କରିବେନି? ମୋ ବାପାର ଅଧିକାର ନାହିଁ? ମୁଁ ଗୋଟେ ପୁରୁଷ, ମୋ DNA test କରନ୍ତୁ, ମୋର ସିଏ ପୁଅ ନା ନାହିଁ। ମୁଁ ନ୍ୟାୟାଳୟ ମୋତେ ନ୍ୟାୟାଳୟ ଭରସା ଦିଅନ୍ତୁ। ନ୍ୟାୟାଳୟ ନ ଭରସା ପାଇଲେ ନା ବାଧ୍ୟରେ ମୁଁ କରିବି, କିନ୍ତୁ ନ୍ୟାୟାଳୟ ଜାଣନ୍ତୁ ଯେ ପ୍ରକୃତରେ ଏ ପୁଅ ନିର୍ଯାତିତ ହେଉଛି ନା ହେଉନି। ପ୍ରକୃତରେ ନ୍ୟାୟାଳୟ ବିଚାର କରନ୍ତୁ, ଆଉ ଦୁନିଆରେ କେହି କରିବେ ନାହିଁ। ସେଇ ହେଉଛନ୍ତି ପ୍ରଥମ ଭଗବାନ। ମୋର ଆଶା ରଖିଛି ନ୍ୟାୟାଳୟ ଉପରେ। ସବୁ ହାରାସମେଣ୍ଟ, ଦୁନିଆରେ ହାରାସମେଣ୍ଟ ହେଇଗଲା, ଆଉ ତ ଭଗବାନ ନାହିଁ। ସେଇ ବିଚାରପତି ନ୍ୟାୟାଳୟ ସିନା ଅନ୍ଧ ହେଇଯାଇଛନ୍ତି, ନିକିତି ଧରିଛନ୍ତି, କିନ୍ତୁ ଭରସା ଏବେ ଯାଏଁ ତୁଟିନି। ମୁଁ ଆଶା ଆଗାମୀ ଦିନରେ ନ୍ୟାୟ ପାଇବି ବୋଲି। କିନ୍ତୁ ମୋ ଜଜ୍ ମାସ ଏବେ ଯେଉଁ ଅଛନ୍ତି, କରୋନାରେ ଅଛନ୍ତି, ମୁଁ ବହୁତ ଦୁଃଖିତ। କେତେ ଗୋଟେ ଜଜ୍ ପଳେଇଲାଣି, ଇଏ ବି ଜଜ୍ ପଳାଇବେ। 2019ରୁ ଆଜି ଯାଏଁ ଗୋଟେ ଟ୍ରାଏଲ୍ ହେଇପାରିଲାନି, ଗୋଟେ କେସ୍ ରିନ୍ୟୁଆଲ୍ ହେଇପାରିଲାନି। 2019ରୁ ଗୋଟେ ପିଲା ଯଦି ତାର ଚଳିପାରୁନି ଭରଣ ପୋଷଣ ପାଇଁ, ମୋତେ 30,000 ଟଙ୍କା ମାଗିଛି, ତାକୁ ଆଜି ଜଜ୍ ଦେଇପାରୁନାହାନ୍ତି ଭରଣ ପୋଷଣ। ମୁଁ ଗୋଟେ ସେକ୍ସନ୍ 9ରେ କେସ୍ କରିଛି, ମୁଁ ତାକୁ ରଖିବା ପାଇଁ, ମୋତେ କାଉନସିଲିଂ ବି କରେଇ ଦେଉନାହାନ୍ତି, କରୁନାହାନ୍ତି। ଏଠି ଜଜ୍ଙ୍କର ପ୍ରୋବ୍ଲେମ୍ ନା କେସ୍ ବହୁତ ପେଣ୍ଡିଂ ଅଛି, ବିଚାରପତିକି ଟେନସନ୍ ରହୁଛି ନା କ'ଣ, ନା ଆମମାନଙ୍କର ପ୍ରୋବ୍ଲେମ୍ ଅଛି, କାହାର ପ୍ରୋବ୍ଲେମ୍ ମୁଁ କିଛି ବି ଜାଣିପାରୁନି। ମୁଁ ଭାବୁଛି ମୋତେ ନ୍ୟାୟାଳୟ ବିଚାର ଦିଅନ୍ତୁ। ଆଗାମୀ ଦିନରେ ନହେଲେ ଦେଖିବେ କୌଣସି ପୁଅ ଦେଖନ୍ତୁ, ସୌମ୍ୟ କଥା ନହେଲେ ସୋନାଲି ନନ୍ଦ କଥା, ଯେତେ ପୁଅ ସେ ମା ମାନେ କେତେ ଅନ୍ତର ଫାଡ଼ିକି କାନ୍ଦୁଛନ୍ତି, ଯେଉଁଠି ଗଡ଼େଇଲେ ବି ନିଆଁ ଭଳିଆ ଗଡ଼ି ଯାଉଛନ୍ତି। ସିଏ ଗୋଟିଏ ପୁଅ ଜନ୍ମ ହୋଇଥିଲା ଯିଏ, ଦେଖନ୍ତୁ ତା ମା ବାପା କେତେ ଦୁଃଖ କଷ୍ଟ କରିକି ଜନ୍ମ କରିଛନ୍ତି। ମାନେ ବର୍ଷ କୋଉଠୁ 25 ବର୍ଷ 30 ବର୍ଷ ଗଲେ ପ୍ରେମ ଟିକିଏ ପାଇଁ 2 ମାସ। ମୁଁ ଆଜି ବି କହୁଛି, ଦେଖିବେ ଅଳ୍ପ ଦିନ ଭିତରେ ମୋତେ ଦେଖିବେ, ଜଜ୍ ଯଦି ମୋତେ ନ୍ୟାୟ ଦେବେ, ମୁଁ ଜଜ୍ ଅନୁତାପ କରନ୍ତୁ, ଏ ପୁଅକୁ କଷ୍ଟ ହେଉଛି କି ହେଉନି ପ୍ରକୃତରେ ସେ ଜାଣନ୍ତୁ ନିଜେ ତାଙ୍କ ଆଖି ଆଗରେ। ଜଜ୍ ଦେଖନ୍ତୁ, ଏ ପୁଅକୁ ପ୍ରକୃତରେ କଷ୍ଟ ନୁହେଁ। ଅଳ୍ପ ଦିନ ଦେଖନ୍ତୁ କେତେ ତ ମା କୋଳରୁ ପିଲା ଚାଲିଗଲେଣି। ଆଉ ଆପଣ ଦେଖିବେ ନିଜେ ଅନୁତାପ କରି ଆଜ୍ଞା କହୁଛନ୍ତି, ମୋର ଗୋଡ଼ ଦୁଇଟା ଡ୍ୟାମେଜ୍, ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ତେବେ କି ମୋତେ ସିଏ ଭରଣା ପକାଉଛନ୍ତି।
ନିଶ୍ଚିତ ଭାବେ ଭରତ ବାବୁ, ଆମେ କହିବୁ ଶେଷ ନିଷ୍ପତ୍ତି ନୁହେଁ, ଦୂରେଇକି ରୁହନ୍ତୁ। ନିଶ୍ଚିତ ଭାବେ ଆମେ ଏହା ହିଁ କାମନା କରିବୁ। ଆଉ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ନ୍ୟାୟ ପାଇଁ ସମସ୍ତ ଦ୍ୱାର ଖଟଖଟ କରିଛନ୍ତି, କିନ୍ତୁ କେଉଁ ଦ୍ୱାରରେ ମଧ୍ୟ ନ୍ୟାୟ ପାଇନାହାନ୍ତି। ଆଉ ଆଗାମୀ ସମୟରେ ପୁଣି ସେଇ ଭରସା କରିଛନ୍ତି ସେଇ ଜଜ୍ଙ୍କ ଉପରେ। ଜଜ୍ ଯଦି ଉପଯୁକ୍ତ ନ୍ୟାୟ ଦେବେ, ହୁଏତ ନିଜ ସ୍ତ୍ରୀକୁ ଟିକେ ଦେଖା କରିପାରିବେ, ନିଜ ପୁଅକୁ ଟିକେ ଦେଖା କରିପାରିବେ। ସେ ଏବେ ବି ନିଜ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି। ତ ଆଗାମୀ ସମୟରେ ନ୍ୟାୟାଳୟ କ'ଣ ନ୍ୟାୟ ଦେଉଛି ଆଉ ଭରତଙ୍କ ପାଇଁ ଏବଂ ସମସ୍ତ ପୁରୁଷ ସମାଜ ପାଇଁ କ'ଣ ନ୍ୟାୟ ଆସୁଛି, ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।